ଆପଣ ଯଦି ଖରିଆର ରୋଡ ପାର ହେବେ, ଏଠି ଓଡ଼ିଆ କମ୍, ଛତିଶଗଡ଼ି ଭାଷାର ବ୍ୟବହାର ଅଧିକ। ସେଥିପାଇଁ ଛତିଶଗଡ଼ି ନେତା ଆସୁଛନ୍ତି ଏବଂ ଏହି ଭୋଟରଙ୍କର ମନ ଜିଣିବା ପାଇଁ ଫୁଲ ପ୍ରୟାସ କରୁଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଭାଷା କାର୍ଡ। 40% ଲୋକ କହୁଛନ୍ତି ଛତିଶଗଡ଼ି। ଇଏ ହେଉଛି ନୂଆପଡ଼ା। ଗାଁ ଗାଁରେ ରାଜ କରୁଛି ଇଂରାଜୀ ଓ ହିନ୍ଦୀ ଭାଷା। ନାମ ଫଳକରେ ଲେଖା ହୋଇଛି ଗାଁର ନାଁ। କାନ୍ଥଗୁଡ଼ିକରେ ବିଜ୍ଞାପନ ହିନ୍ଦୀ ଭାଷାରେ ଲେଖାଯାଇଛି। ନୂଆପଡ଼ା ବ୍ଲକର 31 ପଞ୍ଚାୟତ ମଧ୍ୟରୁ 28ଟି ପଞ୍ଚାୟତର ଲୋକ କହୁଛନ୍ତି ଛତିଶଗଡ଼ି କିମ୍ବା ଲୋରିଆ ଭାଷା। କାଁ ଭାଁ ପୁରୁଷ ଲୋକେ ଓଡ଼ିଆ ବୁଝୁଛନ୍ତି, ହେଲେ ମହିଳାଙ୍କ କ୍ଷେତ୍ରରେ ସ୍ଥିତି ପୁରା ଅଲଗା। ମହିଳାମାନେ ନା ଓଡ଼ିଆ ବୁଝୁଛନ୍ତି ନା କହିପାରୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର 40% ଭୋଟର ଛତିଶଗଡ଼ି ଭାଷାରେ କଥାବାର୍ତ୍ତା ହୁଅନ୍ତି। ଭୋଟର କହୁଛନ୍ତି, ଛତିଶଗଡ଼ର ନେତା ଆସିଲେ ତାଙ୍କ ସହ କଥା ହେବାକୁ ସୁବିଧା ହୁଏ।
बहुत बढ़िया आके समझाते हैं। मन छत्तीसगढ़ से नेता मन आते हैं, हमारे परिचय के नेता हैं, बीजेपी वाला बढ़िया आते हैं, सब समझाते हैं, बुझाते हैं, गांव गांव में बुलाते हैं।
ଓଡ଼ିଆ ନେତାକୁ ଭରସା ଛତିଶଗଡ଼ି ଭାଷା। ବଢୁଛି ପଡ଼ୋଶୀ ରାଜ୍ୟ ନେତାଙ୍କ ଦବଦବା। ଛତିଶଗଡ଼ି କହୁଥିବା ଭୋଟରକୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ତିନି ପ୍ରମୁଖ ଦଳ। ବିଜେପି ପାଇଁ ଛତିଶଗଡ଼ର ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରବିବାର କଂଗ୍ରେସ ପାଇଁ ଛତିଶଗଡ଼ର ଦୁଇ କଂଗ୍ରେସ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଜେଡି କହିଛି, ନୂଆପଡ଼ାରେ ଆମ ପାଇଁ କୌଣସି ସମସ୍ୟା ନାହିଁ।
यहाँ का संस्कृति, यहाँ का रहन सहन, यहाँ का पहनावा और यहाँ का बोली भाषा भी छत्तीसगढ़ी से पूरा मेल खाता है। देखिए, मोदी जी के गारंटी में तो यहाँ के विकास बहुत अच्छा होगा।
ବହୁତ ଗୁଡ଼େ ଛତିଶଗଡ଼ର ବର୍ଡରର ଏମଏଲଏ ମାନେ ଆସିବେ, ସରପଞ୍ଚ, ଜିଲ୍ଲା ପରିଷଦ ବାଲେ ବି ଆସିବେ, ଯାହାଫଳରେ ଏହାର ଆଡଭାଣ୍ଟେଜ କଂଗ୍ରେସକୁ ମିଳିବ।
ଏଠି ଭାଷା ଭିତରେ ଭୋଟ ହୁଏନି କିମ୍ବା ସେଇଟା ବେଶୀ ବଡ଼ ମୁଦ୍ଦା ହୁଏନି। ଆମର ଯେଉଁ ସ୍ଥାନୀୟ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଭାଷାରେ ପାରଙ୍ଗମ, ଯେଉଁ ସ୍ଥାନୀୟ ନେତା ସବୁ ଅଛନ୍ତି, ଆମେ ତାଙ୍କୁ ଆଗକୁ ଆଣି ସେମାନେ ତାଙ୍କୁ ବୁଝେଇବେ।
ସରକାରୀ ଅବହେଳା ପାଇଁ ଓଡ଼ିଆ ଭାଷା ଧୀରେ ଧୀରେ ନୂଆପଡ଼ାରେ ସ୍ଥିତି ହରାଇଛି। ଗାଁଗୁଡ଼ିକରେ ନାମଫଳକ ହେଉ କି ବିଭିନ୍ନ ଦୋକାନ ବଜାରରେ ସାଇନବୋର୍ଡ, କେଉଁଠି ବି ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ ନାହିଁ। ଏହାକୁ ନିର୍ବାଚନୀ କାର୍ଡ କରି ବିଜେଡିକୁ ଘେରିବାକୁ ସଜବାଜ ହେଉଛି ବିଜେପି। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିବୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।